ହ୍ୟାଲୋ, ଗୀତ ଟିକେ ବନ୍ଦ ରହିବ। ବର୍ତ୍ତମାନ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି। ଆମେମାନେ ପିଲାମାନଙ୍କୁ ମଣ୍ଡଳୀକୁ ଅନୁରୋଧ କରୁଛୁ, ଉପାସନା ପରେ ଆମମାନଙ୍କର ପ୍ରେମ ଆଉ ଯାହା ଖାଦ୍ୟର ବ୍ୟବସ୍ଥା ଅଛି, ଖାଇଲା ପରେ ଆମେମାନେ ପାଳକ ପାଳିକାଙ୍କୁ ପାଛୋଟି ନେଇକି ଘରେ ଛାଡ଼ିବା। ସେ ସମୟରେ ମଧ୍ୟ ନାଚି ପାରିବେ। ତେଣୁ ବର୍ତ୍ତମାନ ଆମେମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯିବା। ଆଉ ଶେଷ ସମୟ ପାଇଁ ମୁଁ ଅନୁରୋଧ କରିବି, ବୋଲ ପ୍ରଭୁ ଯୀଶୁଙ୍କ ନାମରେ, ପିତା ଈଶ୍ୱରଙ୍କର ନାମରେ, ପୁତ୍ର ଈଶ୍ୱରଙ୍କ ନାମରେ, ଆଜିର ଗାଇବା ବାପ୍ଟିଷ୍ଟ ମଣ୍ଡଳୀର 14ତମ ସ୍ଥାପନ ଦିବସ ପୁଣି ପାଳକ ଅଭିଷେକ ଅବସରରେ, ସ୍ମରଣୀୟ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ପୁଣି ଆଜିର ଏହି ଅବସରରେ ପ୍ରଭୁଙ୍କୁ ଗୌରବ ଦେବା ନିମନ୍ତେ ଆମେମାନେ ଉପାସନାର କାର୍ଯ୍ୟକ୍ରମ ରଖିଅଛୁ। ପ୍ରଭୁଙ୍କ ଦାସ ଦିଗାଲ ମହାଶୟ ମଧ୍ୟ ଆମଙ୍କ ଗହଣ ମଧ୍ୟରେ ଅଛନ୍ତି। ତେଣୁ ସମସ୍ତେ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଉପାସନାରେ ଯୋଗଦାନ କରି ଆଶୀର୍ବାଦର ଅଂଶୀ ହେବା। ମୁଁ ଯୁବକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ପିଲାମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ଉପାସନାରେ ବସନ୍ତୁ ଓ ଆଶୀର୍ବାଦର ଅଂଶୀ ହୁଅନ୍ତୁ। ଏହି ସମୟରେ ଅନୁରୋଧ କରୁଛୁ, ଆପଣଙ୍କର ସମ୍ପାଦକ ରାଜା ଲିମା ସେ ଯିବେ, ଆଜିର ପତାକା ଉତ୍ତୋଳନ କାର୍ଯ୍ୟ ଆରମ୍ଭ କରିବେ।
ଟି ସାର୍ଟର ମ୍ୟାନେଜର ମାନେ।
ବର୍ତ୍ତମାନ ଆମେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିବାକୁ ଯିବା। ତ ସର୍ବପ୍ରଥମେ ଏଇ 14ତମ ମଣ୍ଡଳୀ ସ୍ଥାପନ ଓ ପାଳକ ଅଭିଷେକ ସ୍ମରଣ ଦିନ ଉପଲକ୍ଷେ ଯେତେକ ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର। ଏହି ପତାକା କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଉ ମଣ୍ଡଳୀର କାଉରିଦିକନ ମହାଶୟ ଏବଂ ଯୁବକ ସମିତିର ଉପସଭାପତି ମହାଶୟ, ସେ ମହାଶୟ ଗୁଡ଼ିକ ଆସିବେ ଏବଂ ପ୍ରଭୁଙ୍କର ଧର୍ମଶାସ୍ତ୍ରରୁ କିଛି ଅଂଶ ପାଠ କଲା ପରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା।
ଧର୍ମଶାସ୍ତ୍ରରୁ କିଛି ଅଂଶ ପାଠ କରିବା ପାଇଁ ଯିବା। ତାହା ହେଲା ପରବ ଗୀତ ତାର 2 ପର୍ବର 4 ପଦ। ଏଠାରେ ଏ ପ୍ରକାର ଲେଖାଗଲା, ସେ ଆପଣା ଭୋଜନ ପାନର ଗୃହକୁ ମୋତେ ଆଣିଲେ, ମୋ ଉପରେ ପ୍ରେମ ହିଁ ତାଙ୍କର ପତାକା ହେଲା। ପ୍ରଭୁ ଏ ପଠିତ ଅଂଶରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଗୀତ ସଂହିତା 60 ପର୍ବ ତାର 4 ପଦ। ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭୟକାରୀମାନଙ୍କୁ ଏକ ପତାକା ଦେଇଅଛ।
ଧନ୍ୟବାଦ। ଏହି ସମୟରେ ଆମେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିବାକୁ ଯିବା।